ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ମୋ ଉତ୍ତମ ମେଷପାଳକ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟିଏ ବିଷୟ ଆଲୋଚନା କରିବା ପବିତ୍ର ଧର୍ମଶାସ୍ତ୍ର ବାକ୍ୟରୁ। ଯେଉଁ ବିଷୟଟି ଆଲୋଚନା କରିବା, ଯେଉଁ ଶୀର୍ଷକ ରହିଛି ପରିପକ୍ୱ ବିଶ୍ୱାସୀ, ଅପରିପକ୍ୱ ବିଶ୍ୱାସୀ। ଗୋଟିଏ ପରିପକ୍ୱ ବିଶ୍ୱାସୀର କାର୍ଯ୍ୟ କଣ, କର୍ତ୍ତବ୍ୟ କଣ? ଗୋଟେ ଅପରିପକ୍ୱ ବିଶ୍ୱାସୀର କାର୍ଯ୍ୟ କଣ, କର୍ତ୍ତବ୍ୟ କଣ? ଏଇ ଦୁଇଟି ବିଶ୍ୱାସୀ ମଧ୍ୟରେ ପାର୍ଥକ୍ୟ ଆମେ ଆଜି ଶିଖିବା। ପ୍ରଭୁଙ୍କର ଲୋକମାନେ, ପ୍ରଥମେ ଆମେ ଆଲୋଚନା କରିବା ପରିପକ୍ୱ ବିଶ୍ୱାସୀର କର୍ତ୍ତବ୍ୟ କଣ, କାର୍ଯ୍ୟ କଣ, ଗୁଣ କଣ, ସେ ବିଷୟକୁ ଆମେ ଆଲୋଚନା କରିବା। ପ୍ରଥମ ଗୁଣ ହଉଛି, ଗୋଟେ ପରିପକ୍ୱ ବିଶ୍ୱାସୀ ସେ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରଭୁ ଯାହା କଥା କହନ୍ତି, ପ୍ରଭୁ ଯାହା ପରାମର୍ଶ ଦିଅନ୍ତି, ପ୍ରଭୁ ଯାହା ଶିକ୍ଷା ଦିଅନ୍ତି, ପ୍ରଭୁ ଯାହା ଶାସନ କରନ୍ତି, ପ୍ରଭୁ ଯାହା ଅନୁଯୋଗ କରନ୍ତି, ସେ ଗ୍ରହଣ କରେ। ସେ କେବଳ ମଧ୍ୟ ତୁଚ୍ଛ କରିବ ନାହିଁ, କେବଳ ମଧ୍ୟ ସେ ଅବମାନିତ ହେବ ନାହିଁ, କେବଳ ସେ ଅନାଜ୍ଞା ହେବ ନାହିଁ, କେବଳ ସେ ଅବାଧ୍ୟତା ହେବ ନାହିଁ। କାରଣ ସେ ପରିପକ୍ୱ ବିଶ୍ୱାସୀ। ମୁଁ ଗୋଟେ ପ୍ରଭୁଙ୍କର ଲୋକ ବା ପ୍ରଭୁଙ୍କର ବିଶ୍ୱାସୀ ବା ପ୍ରଭୁଙ୍କର ସନ୍ତାନ ସନ୍ତତି ଭାବରେ ସେ ପ୍ରଭୁ ଯାହା କହନ୍ତି, ଯାହା ପରାମର୍ଶ ଦିଅନ୍ତି, ସେ ବାକ୍ୟକୁ ସେ କଣ କରିବେ? ଆଦରରେ ସେ ଗ୍ରହଣ କରିବ। ଆଉ ତା ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରଭୁଙ୍କର ପରାମର୍ଶ ଅନୁସାରେ ସେ ପ୍ରତ୍ୟେକଟି କାର୍ଯ୍ୟ କରିବ। ପ୍ରଭୁଙ୍କର ପରାମର୍ଶ ବିନା ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। ଗୋଟେ ପରିପକ୍ୱ ବିଶ୍ୱାସୀର କାର୍ଯ୍ୟ ଏବଂ କର୍ତ୍ତବ୍ୟ ଏପରି ଭାବରେ ଥିବା ଆବଶ୍ୟକତା ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ପରିପକ୍ୱ ବିଶ୍ୱାସୀର ଦ୍ୱିତୀୟ ଗୁଣ ହଉଛି, ସେ ପରୀକ୍ଷା ସମୟରେ ମଧ୍ୟ, ଦୁଃଖ ସମୟରେ ମଧ୍ୟ, କଷ୍ଟ ସମୟରେ ମଧ୍ୟ, ବିଭିନ୍ନ ପ୍ରକାର ପରିସ୍ଥିତି ସମୟରେ ମଧ୍ୟ, ଅଭାବ ସମୟରେ ମଧ୍ୟ, ତାଡ଼ନା ସମୟରେ ମଧ୍ୟ ପରମେଶ୍ୱରଙ୍କ ଉପରେ ସେ ନିର୍ଭର ରଖିଥାଏ। କାରଣ ସେ ଜାଣେ ଯେ ମୁଁ ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଛି, ଯେଉଁ ପରମେଶ୍ୱରଙ୍କ ଉପରେ ମୁଁ ନିର୍ଭର କରୁଛି, ଯେଉଁ ପରମେଶ୍ୱରଙ୍କ ଉପରେ ମୁଁ ଆସ୍ଥା ରଖୁଛି, ସେଇ ପରମେଶ୍ୱର ଜୀବିତ ପରମେଶ୍ୱର। ମୋର ଦୁଃଖ ବେଳେ, କଷ୍ଟ ବେଳେ, ସମସ୍ୟା ବେଳେ, ତାଡ଼ନା ବେଳେ, ବିଭିନ୍ନ ପ୍ରକାର ପରିସ୍ଥିତି ବେଳେ ପ୍ରଭୁ ମୋର ସହାୟ ହେବେ, ପ୍ରଭୁ ମୋର ସାହାଯ୍ୟ କରିବେ, ପ୍ରଭୁ ମତେ ଉଦ୍ଧାର କରିବେ ବୋଲି ସେ ବିଶ୍ୱାସ କରିଥାଏ। ବାସ୍ତବିକ ଜୀବନର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କର ମହାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ସେ ଆଗକୁ ଆସନ୍ତି। ଠିକ ସେହିପରି ଗୋଟେ ପରିପକ୍ୱ ବିଶ୍ୱାସୀର ତୃତୀୟ ଗୁଣ ହଉଛି, ସେ ଅନ୍ୟମାନଙ୍କୁ ଶୀଘ୍ର କ୍ଷମା ଦିଏ। ଯଦି ତା ବିରୁଦ୍ଧରେ କୌଣସି କଥା କହିଥାଏ, ଅନ୍ୟ ଲୋକମାନେ ନିନ୍ଦା କଥା କହିଥାଏ, ପରିହାସ କରିଥାନ୍ତି, ଅପମାନ କରିଥାନ୍ତି, ବିଭିନ୍ନ ପ୍ରକାର ଲୋକଲଜ୍ଜା କରିଥାନ୍ତି, ତଥାପି ସେ କଣ କରିବ ନାହିଁ ନା, ସେ କଥାକୁ ନେଇକି ସେ କେବେ ମଧ୍ୟ ନିଜକୁ କଷ୍ଟ ଦେବ ନାହିଁ, ବରଂ ଅନ୍ୟମାନଙ୍କୁ ସେ କଣ କରିବ? କ୍ଷମା ଦେବ। ଯେଉଁ ଲୋକ ତା ବିରୁଦ୍ଧରେ ଚାଲିଥାଏ, କଥା କହିଥାଏ, ସେଇ ବ୍ୟକ୍ତିଙ୍କୁ ସେ କଣ କରିବ? କ୍ଷମା କରିବ। କାରଣ ସେ ଜାଣେ, ବାସ୍ତବିକ ଜଣେ ପ୍ରଭୁଙ୍କର ଲୋକ ଯଦି ମୁଁ ହୋଇଥାଏ ଯେ ମୁଁ ଅନ୍ୟକୁ ଯଦି କ୍ଷମା ନ ଦିଏ, ତାହେଲେ ମୁଁ ବିଶ୍ୱାସ ହେଇପାରିବି ନାହିଁ। ତେଣୁ ଗୋଟେ ପରିପକ୍ୱ ବିଶ୍ୱାସୀ ଏଇସବୁ ଚିନ୍ତାଧାରା, ଏଇସବୁ ଯୋଜନା, ଏଇସବୁ ବିଷୟ ତାଙ୍କ ପାଖରେ ରହିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆମେ ଅପରିପକ୍ୱ ବିଶ୍ୱାସୀର କେତୋଟି ବିଷୟକୁ ଆମେ ଆଲୋଚନା କରିବା। ଗୋଟେ ଅପରିପକ୍ୱ ବିଶ୍ୱାସୀର ପ୍ରଥମ ଗୁଣ ହଉଛି, ସେ ପରାମର୍ଶକୁ କେବେ କଣ କରିବ ନାହିଁ? ଗ୍ରହଣ କରିବ ନାହିଁ, ବରଂ ସେ ତୁଚ୍ଛ କରିବ, ଅମାନ୍ୟ ହବ, ଅବାଧ୍ୟ ହବ, ଅନାଜ୍ଞା ହବ। ପରମେଶ୍ୱରଙ୍କର ଉପଦେଶ, ପରମେଶ୍ୱରଙ୍କର ଶିକ୍ଷା, ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ସୁସ୍ଥତା, ପରମେଶ୍ୱରଙ୍କର ଅନୁଯୋଗ, ପରମେଶ୍ୱରଙ୍କର ଅନୁଗ୍ରହ, ସେଥିପ୍ରତି ସେ ମନୋଯୋଗ ହେବ ନାହିଁ, ତୁଚ୍ଛ କରିବ ସେ। କାହିଁକି ନା କାରଣ ତାର ବିଶ୍ୱାସ ଦୁର୍ବଳ। ତାଙ୍କ ବିଶ୍ୱାସ ପରିପକ୍ୱତା ମଧ୍ୟରେ ଆସିନଥାଏ, ଅପରିପକ୍ୱ ଭାବରେ ଜୀବନଯାପନ କରିଥାଏ, ଦୁର୍ବଳ ଭାବରେ ଜୀବନଯାପନ କରିଥାଏ। ତେଣୁ ସେ ପ୍ରତ୍ୟେକଟି ବିଷୟ, ପରମେଶ୍ୱରଙ୍କ ବିଷୟକୁ ସେ କଣ କରିବ? ତୁଚ୍ଛ କରିବ, ଅମାନ୍ୟ ହେବ, ଅନାଜ୍ଞା ହେବ। ଅପରିପକ୍ୱ ବିଶ୍ୱାସୀର ଦ୍ୱିତୀୟ ଗୁଣ ହଉଛି ଯେ ତାର ପ୍ରେମକୁ ସେ କଣ କରିବ? ଶିଥିଳ କରିବ। ଯେତେବେଳେ ତା ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ରୋଗ ଆସିବ, ବେମାର ଆସିବ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଯିବା ପାଇଁ ପଡିବ, ସେଇ ସମୟରେ ସେ କଣ କରିବ? ନିଜକୁ ଦୁର୍ବଳ କରିବ। ପ୍ରଥମରେ ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲା, ଯେଉଁ ଆଶାରେ, ଯେଉଁ ଉତ୍ସାହରେ, ଯେଉଁ ସହଭାଗିତାରେ, ଯେଉଁ ଆଗ୍ରହରେ ବିଶ୍ୱାସ କରୁଥିଲା, ଯେତେବେଳେ ତାର ଜୀବନରେ ଗୋଟିଏ ପରିସ୍ଥିତି ଆସେ, ସମସ୍ୟା ଆସେ, ସେତେବେଳେ ତାର ବିଶ୍ୱାସ ପୂର୍ବ ବିଶ୍ୱାସ ଭଳିଆ ସେ ଜୀବନଯାପନ କରିବ ନାହିଁ।
ଯେଉଁ ବିଶ୍ୱାସରେ ଦୃଢ଼ରେ ଆଗରେ ବଢିବା ବଦଳରେ ସେ ପଛକୁ ଚାହିଁଥାଏ, କାରଣ ସେ ଅପରିପକ୍ୱ ବିଶ୍ୱାସୀ। ଯେତେବେଳେ ଦୁଃଖ ସମସ୍ୟା ଆସେ, ପ୍ରଭୁଙ୍କଠାରେ ଦୃଢ ବିଶ୍ୱାସ କରି ଆପଣଙ୍କୁ ଆଗକୁ ବଢାଇବା ବଦଳରେ ସେ ପଛକୁ ଚାହିଁଥାଏ। ଠିକ ସେହିପରି ପ୍ରିୟମାନେ, ଗୋଟେ ଅପରିପକ୍ୱ ବିଶ୍ୱାସୀର ତୃତୀୟ ଗୁଣ ହଉଛି ସେ ଅଯଥାରେ କଥା କହିବ, ଅଯଥା ସମୟ ନଷ୍ଟ କରିବ, ଅଯଥାରେ କାର୍ଯ୍ୟ କରିବ, ଅଯଥାରେ ସେ ସାଙ୍ଗସାଥି ମାନଙ୍କ ସହିତ ବୁଲିବ, ଅଯଥାରେ ତାର ଜୀବନକୁ ଅତିବାହିତ କରିବ। କାରଣ ସେ ଜାଣେ ନାହିଁ ଯେଉଁ କଥା କହୁଛି, ଯେଉଁ କାର୍ଯ୍ୟ କରୁଛି, ପରମେଶ୍ୱରଙ୍କ ଦୃଷ୍ଟିରେ, ସମାଜ ଦୃଷ୍ଟିରେ, ବାପା ମାଙ୍କ ଦୃଷ୍ଟିରେ, ଆଉ ବିଶ୍ୱାସୀ ମାନଙ୍କ ଦୃଷ୍ଟିରେ, ପ୍ରାଚୀନ ମାନଙ୍କ ଦୃଷ୍ଟିରେ ଏଇଟା ଆମର ଗ୍ରହଣଯୋଗ୍ୟ ନାହିଁ ବୋଲି ସେ କେବେ ଚିନ୍ତା କରୁନଥାଏ। ସେ କହିଥାଏ, ମୁଁ ଯୋଉଟା କଥା କହିଲେ ହେଇଯିବ, ଯୋଉ କାର୍ଯ୍ୟ କଲେ ହେଇଯିବ, ଯୋଉ ଚିନ୍ତା କଲେ ହେଇଯିବ। ଏଇ ଚିନ୍ତାଧାରା ତା ଜୀବନରେ ସବୁବେଳେ ରହିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟେ ପରିପକ୍ୱ ବିଶ୍ୱାସୀ ଗୋଟେ ଅପରିପକ୍ୱ ବିଶ୍ୱାସୀର ମଧ୍ୟରେ ପାର୍ଥକ୍ୟ ରହିଅଛି। ଏ ଭିଡିଓ ଶୁଣିଥିବା ମଧ୍ୟରେ, ଏ ଭିଡିଓରେ ଆମେ ଶିକ୍ଷା ପାଉଥିବା ମଧ୍ୟରେ ଆମେ ନିଜକୁ ସମୀକ୍ଷା କରିବା ଯେ ଆଜି ମୁଁ ପରିପକ୍ୱ ବିଶ୍ୱାସୀ ଭାବରେ ଜୀବନ ଯାପନ କରୁଛି ନା ଅପରିପକ୍ୱ ଭାବରେ ଜୀବନ ଯାପନ କରୁଛି। ଗୋଟେ ପରିପକ୍ୱ ଭାବରେ ମୁଁ ପ୍ରଭୁଙ୍କର ସମସ୍ତ ପରାମର୍ଶ, ପରୀକ୍ଷା, ଦୁଃଖ ଆପଣାଇକି ନେଉଛି ପ୍ରଭୁଙ୍କ ପାଇଁ, ନା ଗୋଟେ ଅପରିପକ୍ୱ ଭାବରେ ଯେତେବେଳେ ଦୁଃଖ, ସମସ୍ୟା, ବିଭିନ୍ନ ପ୍ରକାର ପରିସ୍ଥିତି ଆସେ, ସେତେବେଳେ ମୁଁ ପଛକୁ ଚାହୁଁଛି? ତେଣୁ ଆସୁ ପ୍ରଭୁଙ୍କର ଲୋକମାନେ, ଆପଣ ଏବଂ ମୁଁ ଆଜି ପ୍ରଭୁଙ୍କ ପାଇଁ ଅଳ୍ପ ସମୟ ଚିନ୍ତା କରିବା, ନିଜକୁ ସମୀକ୍ଷା କରିବା। ବାସ୍ତବିକ ଜୀବନରେ ପ୍ରଭୁ ଆମମାନଙ୍କର ମହାନ ଈଶ୍ୱର ଅଟନ୍ତି। ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ଏ ସମସ୍ତ ବିଷୟକୁ ବୁଝିବା ପାଇଁ, ଏ ସମସ୍ତ କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ତେଣୁ ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଚିନ୍ତା ଦ୍ୱାରା, ବାକ୍ୟ ଦ୍ୱାରା, ପରାମର୍ଶ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ନମସ୍କାର।